ଆଜି ଦେଖିବାକୁ ପାଇବେ, ଆଜି ଗୌରୀ ଝିଅ ଦିବ୍ୟାର ଡିଏନ୍ଏ ରିପୋର୍ଟ ଆସିଥିବ ଆଉ ସେଥିରୁ ଜଣା ପଡ଼ିଯିବ କି ଦିବ୍ୟା ଗୌରୀର ଝିଅ କି ନୁହଁ। ଆଉ ଏପଟେ ଚନ୍ଦନ ବିନାର ମା ହେବା କଥା ଶୁଣି ଖୁସିରେ ନଥିବେ। ହଁ ଦର୍ଶକ ବନ୍ଧୁ, ପୀୟୁଷ ଆସି ଗୌରୀକୁ କହିବେ, ହସ୍ପିଟାଲରୁ ଡିଏନ୍ଏ ରିପୋର୍ଟ ଆସିଯାଇଛି। ତାପରେ ଗୌରୀ କହିବେ, ସେ ରିପୋର୍ଟରୁ କ'ଣ ଆସିଛି ତୁ ଟିକେ ପଢ଼ିକି କହିଦଉନୁ। ତାପରେ ପୀୟୁଷ ସେ ରିପୋର୍ଟକୁ ବାହାର କରି ପଢ଼ିବାକୁ ଲାଗିବେ। ତାପରେ ଗୌରୀ ମନେ ମନେ ଭାବୁଥିବେ, ଏବେ ଜଣା ପଡ଼ିଯିବ ଦିବ୍ୟା ମୋ ଝିଅ କି ନୁହଁ। ଆଉ ଏପଟେ ଜେଜେମା ଆସି ବିନାକୁ କହିବେ, ବହୁତ ବହୁତ ବଧାଇ, ତୋତେ ଆଶୀର୍ବାଦ ଦଉଛି, ତୁ ମା ହବାକୁ ଯାଉଛୁ। ଏଇ କଥା ଶୁଣି ବିନା ବହୁତ ଖୁସି ହଉଥିବେ। ହେଲେ ଚନ୍ଦନ ଏପଟେ ଚୁପଚାପ ହେଇ ଛିଡ଼ା ହେଇଥିବେ। ତାପରେ ଜେଜେମା କହିବେ, ଚନ୍ଦନ, ସେଠି ତୁ ପରଲୋକ ଭଳିଆ କଣ ଠିଆ ହେଇଛୁ? ତୁ ପରା ବାପା ହେବାକୁ ଯାଉଛୁ, ନେ ଟିକେ ମୁହଁ ମିଠା କରିଦେ। ହେଲେ ଚନ୍ଦନ ସେଇ ମିଠାକୁ ଖାଇବେନି। ତ ଦର୍ଶକ ବନ୍ଧୁ, ଏବେ ଏଇ ରିପୋର୍ଟରେ କଣ ପଜିଟିଭ ଆସିବ କି ଆଉ ଦିବ୍ୟା କଣ ଗୌରୀର ଝିଅ ହେଇଥିବ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।